କାଶ୍ମୀରର ପୁଲୱାମା ନିକଟରେ ହୋଇଥିବା ଆତଙ୍କବାଦୀ ହାମଲାରେ ଶହୀଦ ହୋଇଥିବା ଯବାନମାନଙ୍କ ପ୍ରତି ସ୍ମୃତି ଓ ଶ୍ରଦ୍ଧାଞ୍ଜଳୀ ଦେବା ଉଦ୍ଦେଶ୍ୟରେ ରାଜ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଏବଂ ବୁଦ୍ଧିଜୀବୀ, ଭାଜପା କର୍ମୀମାନଙ୍କ ସହଯୋଗରେ ଗଜପତି ଜିଲ୍ଲାବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ଶହୀଦ ରଥ ଗଜପତି ଜିଲ୍ଲାବ୍ୟାପୀ ପରିକ୍ରମା କରିବା ପରେ ପାରଳାଖେମୁଣ୍ଡିଠାରେ ସନ୍ଧ୍ୟାରେ ପହଞ୍ଚିବା କ୍ଷଣି ରଥକୁ ସମସ୍ତ ମହଲରେ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଭିନ୍ନ ଛକମାନଙ୍କରେ ଶହୀଦ ବୀର ଯବାନମାନଙ୍କ ପ୍ରତି କ୍ୟାଣ୍ଡେଲ ଓ ଦୀପ ଜଳାଇ ସେନା କର୍ମଚାରୀ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଆରଏସ୍ଏସ୍ ଓ ଭାଜପା କର୍ମୀମାନେ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିଥିଲେ। ପରେ ରଥ ସମଗ୍ର ପାରଳାଖେମୁଣ୍ଡି ସହର ପରିକ୍ରମା କରିଥିଲା। ପରିକ୍ରମା ବେଳେ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଶହୀଦ ଯବାନ ଅମର ରହେ, ଭାରତ ସେନା ହମ୍ ତୁମାରେ ସାଥ ହେ, ପାକିସ୍ତାନ ମୁର୍ଦାବାଦ ପ୍ରଭୃତି ସ୍ଲୋଗାନମାନ ଦେଇ ସହର ପରିକ୍ରମା କରିଥିଲେ। ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦୀପ ମହାନ୍ତି ନେତୃତ୍ୱରେ ତ୍ରିରଙ୍ଗା ଓ ଶହୀଦ ରଥ ବାହାରିଥିଲା। ଏହି ଅବସରରେ ମହାନ୍ତି ଶହୀଦ ରଥ ବାହାରିବା ଓ ବିଦ୍ୟାର୍ଥୀ ପରିଷଦର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ ଯେ ବୀର ଶହୀଦମାନଙ୍କ ପ୍ରତି ସ୍ମୃତିଚାରଣ କରି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସେମାନଙ୍କ ବୀର କଥା ପ୍ରତ୍ୟେକ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଯୁବପିଢ଼ିଙ୍କ ମଧ୍ୟରେ ଏ ପ୍ରକାର ସମ୍ବେଦନଶୀଳ ଆସିବା ଉଦ୍ଦେଶ୍ୟରେ ଆଜିର ଏହି ରଥ ବାହାରିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ଏହିପାଇଁ କେଉଁଠି କ୍ୟାଣ୍ଡେଲ, କେଉଁଠି ତ୍ରିରଙ୍ଗା, କେଉଁଠି ରଥ ଶୋଭାଯାତ୍ରା ପ୍ରଭୃତି ଜାତୀୟବାଦ କାର୍ଯ୍ୟକ୍ରମ ସବୁ ଚାଲିଛି ବୋଲି କହିଥିଲେ। ବିଦ୍ୟାର୍ଥୀ ପରିଷଦର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସେ କହିଥିଲେ ଯେ ଆମ ଦେଶରେ ବୀର ସୈନ୍ୟ ଯବାନମାନଙ୍କ ଉଦ୍ଦେଶ୍ୟରେ ଆମର ଜୀବନ ସମର୍ପିତ ହେଉ, ସେ ପ୍ରକାର ଭାବନା ଜାଗ୍ରତ କରିବା ନେଇ ଏହି ରଥ ବାହାରିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପ୍ୟାଲେସ ସାମ୍ନାରେ ବୀର ଶହୀଦ ଯବାନମାନଙ୍କ ସ୍ମୃତି ଓ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ପଥନାଟକ ପରିବେଷଣ କରିବା ସହ ଶ୍ରଦ୍ଧାଞ୍ଜଳି ସଭା ହୋଇଥିଲା।
ପାଇଖାନା ନାହିଁ ତ ମାଇକିନା ନାହିଁ।
ମାଇକିନା ନାହିଁ। ମଲା ଏମିତି ମଲା ପର୍ଯ୍ୟନ୍ତ ରହିବି ବାହା ନାହିଁ। ସେଇ ନୃଶଂସମାନେ ମାରିଦେଲେ ତୋ ପୁଅକୁ, ତୁ କେମିତି ସହିପାରୁଛୁ କାହିଁ କହିଲୁ? ହେଲେ ଆମ ଗାଁର ସତରେ କଣ ଆମେ ତାଙ୍କ ସହିତ କଣ ଲଢି ପାରିବା ବୋଲି ଭାବୁଛ କି?
ଲଢି ପାରିବ ନାହିଁ।
କାହିଁ କେମିତି କହି ଲଢି ପାରିବା କାହିଁ କହିଲୁ?
ପଛକୁ ଯା ନାହିଁ, ଆଗରେ ଯିବା।
କାହିଁ କେମିତି କାହିଁ କହ?
ସିନି ନାହିଁ ଆମକୁ।
ତ ମୂର୍ଖ ଗୁଡାକ, ଆମେ ତାଙ୍କୁ କଣ ସତରେ ଲଢି ପାରିବା ତ?
ଆମେ ମୂର୍ଖ ହେଲେ ମଧ୍ୟ ଆମ ସରକାର ମୂର୍ଖ ନାହିଁ, ଆମ ଭାରତ ମୂର୍ଖ ନାହିଁ, ଆମର ମୋଦି ସରକାର ମୂର୍ଖ ନାହିଁ। ଆମ ପାଖରେ ଅସ୍ତ୍ର ଶସ୍ତ୍ର ଅଛି, ଆମ ପାଖରେ ବଳ ଅଛି, ଆମ ପାଖରେ।
ଶୁଣିଲୁ କି ଆମ ଭାରତର ଲୋକମାନଙ୍କୁ ସେଇ ଅସୁରମାନେ ହତ୍ୟା କରିଛନ୍ତି? ଶୁଣିଲୁ କି? ତୁ କେତେ କାଳ ପର୍ଯ୍ୟନ୍ତ ଚୁଲି ମୁଣ୍ଡରେ ବସି ବେସର ବାଟୁଥିବୁ?
ଆରେ ପାଇଖାନା ନଥିଲେ ତ ମାଇକିନା ନାହିଁ, ଏଇଟା ସ୍ୱାଭାବିକ କଥା, ତୁ ଜାଣିଲୁ କି? ଆରେ ଏବେ ପରେ ଭାରତ ସରକାର ସମସ୍ତଙ୍କୁ ପୁରା 12,000 ଠୁ ଆରମ୍ଭ କରିକି ଯେତେ ଦେଶବାସୀ ଜାତିବାସୀଙ୍କୁ 1200 ଟଙ୍କା ଲେଖା ଦଉଛି, 12,000 ଟଙ୍କା ଦଉଛି, ଜାଣିଛୁ ନା?
ପ୍ରଦୀପ ମାହୁନ୍ତ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜି ଯୋଉ ଏ ରଥ କାଢିଛନ୍ତି, ଆର ଉଦ୍ଦେଶ୍ୟ କ'ଣ?
ଆଜି ଯେଉଁ ଆପଣ ଇଏ ତ୍ରିରଙ୍ଗା ଶୋଭାଯାତ୍ରାର ରଥ ଦେଖୁଛନ୍ତି, ଏ ରଥର ଉଦ୍ଦେଶ୍ୟ ହେଉଛି କିଛି ଦିନ ପୂର୍ବରୁ ଯେଉଁ କାଶ୍ମୀରର ପୁଲୱାମା ନିକଟରେ ଆମର ଯବାନମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟରେ ସେମାନଙ୍କର ବୀରଗାଥାକୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଭିତରେ, ବିଶେଷ କରି ଗଜପତି ଜିଲ୍ଲାର ଛାତ୍ରଛାତ୍ରୀ ଓ ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭିତରେ ଏ ପ୍ରକାର ସମ୍ବେଦନଶୀଳତା ଆସୁ, ସେଇଥିପାଇଁ ଏ ରଥ ଆଜି ସକାଳୁ ବାହାରି ସମ୍ପୂର୍ଣ୍ଣ ଗଜପତି।